ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଟପିକ୍ ନେଇ ଆସିଛି, ଯାହାକି ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ କନଫିଡେନ୍ସ କ'ଣ, ମୁଁ କେମିତି କନଫିଡେନ୍ସ ବଢ଼େଇବି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସ୍ପେଶିଆଲି ଭିଡ଼ିଓଟା ଆଣିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍, ଯାହାକି ଆପଣ ନିଜ ମନରେ କନଫିଡେନ୍ସ ଆଣିପାରିବେ ଆଉ କନଫିଡେନ୍ସ ବୋଲି ଯେଉଁ ଜିନିଷଟା କ'ଣ ଜାଣିପାରିବେ। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣ ତିନିଟା ଜିନିଷ ପାଇପାରିବେ, ଯେମିତିକି ଲଭ୍ ଟ୍ରିକ୍ ପାଇପାରିବେ, ଲାଟେଷ୍ଟ ଜବ୍ର ଅପଡେଟ୍ ପାଇପାରିବେ ଆଉ ସବୁ ପ୍ରକାର ଟ୍ରିକ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମର ଟପିକ୍ ଯାହାକି ଅଛି, ଆପଣ କନଫିଡେନ୍ସ କେମିତି ବଢ଼େଇବେ କିମ୍ବା ଆଣିବେ କିମ୍ବା କନଫିଡେନ୍ସ ତିଆରି କରିବେ ତ ମନ ଭିତରେ। ତ ଫ୍ରେଣ୍ଡ, କନଫିଡେନ୍ସ ଲୋକ କେମିତି ହୋଇଥାନ୍ତି? ତ ଫ୍ରେଣ୍ଡ, ଆପଣ ନିହାତି ଶୁଣିଥିବେ, ଏମିତି ଗୋଟେ ଗୋଟେ ପିଲା କହନ୍ତି ଯେ ୟା ପାଖରେ ବହୁତ କନଫିଡେନ୍ସ ଅଛି କିମ୍ବା ୟା ପାଖରେ କୌଣସି କନଫିଡେନ୍ସ ବୋଲି ଗୋଟେ ଜିନିଷ ନାହିଁ କିମ୍ବା ୟା ପାଖରେ ବହୁତ କନଫିଡେନ୍ସ ଅଛି, ଯାହା କରୁଛି କନଫିଡେନ୍ସ ସହ କରୁଛି। ତ ଫ୍ରେଣ୍ଡ, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କିମ୍ବା ପ୍ରଶ୍ନ ଆସୁଥିବ, ଆପଣ କନଫିଡେନ୍ସ କ'ଣ? ତ କନଫିଡେନ୍ସ ହେଉଛି ଫ୍ରେଣ୍ଡ କ'ଣ ଜାଣିଛ ନା? କନଫିଡେନ୍ସ ହେଉଛି ଯେକୌଣସି ସିଚୁଏସନରେ ଆପଣ କେବେ ବି ଡରନ୍ତିନି କିମ୍ବା ସବୁବେଳେ ପୁରା ପଜିଟିଭ୍ ମାଇଣ୍ଡ ଭାବନ୍ତି, କେବେ ବି ନେଗେଟିଭ୍ ଭାବନ୍ତିନି ଆଉ ନିଜ ଭୁଲକୁ ବୁଝନ୍ତି ଆଉ ଅନ୍ୟର ଭୁଲକୁ ବି ବୁଝନ୍ତି ଆଉ ବୁଝାନ୍ତି। ଯଦି କୌଣସି ଭୁଲ ହେଲା ବୁଝାନ୍ତୁ, ଏହାକୁ ହିଁ କହନ୍ତି କନଫିଡେନ୍ସ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆମର କନଫିଡେନ୍ସ କ'ଣ, କେମିତି ବଢ଼େଇବା। ତ ଫ୍ରେଣ୍ଡ, ପ୍ରଥମେ ଯାହା ଅଛି ସବୁବେଳେ ଆମର ପଜିଟିଭ୍ ରୁହ, କାହିଁକି ନା ଯେକୌଣସି ସିଚୁଏସନ୍ରେ ଆପଣ ଯେମିତି ଡରି ନଯାଅ ସେଇ ପ୍ରତି ଧ୍ୟାନ ଦିଅ। କାହିଁକି ନା ଯେତେ ସିଚୁଏସନ୍ ଆସୁ ଆସୁ ଆପଣ ଡରନ୍ତୁନି, ତାର ସାମ୍ନା କରନ୍ତୁ। କାହିଁକି ନା ଲାଇଫ୍ରେ ବହୁତ ସିଚୁଏସନ୍ ଆସିବ, ଯାହାକି ଭଲ ସିଚୁଏସନ୍ ଆସିବ, ଖରାପ ସିଚୁଏସନ୍। କାହିଁକିନା ସେଇ ସିଚୁଏସନ୍ ଆସିଲେ ଆମେ ବହୁତ କିଛି ଶିଖିପାରିବା, ଯେମିତି ଖରାପ ସିଚୁଏସନ୍ରୁ କ'ଣ ପାଇଁ ଖରାପ ହେଲା ଆମେ ଶିଖିପାରିବା, ଭଲରୁ ଶିଖିପାରିବା ଆମର ଆହୁରି କେମିତି କଲେ ଭଲ ସିଚୁଏସନ୍ କରିପାରିବା। ତ ସେଥିପାଇଁ ଆପଣ କନଫିଡେନ୍ସ କରି ରଖିବାକୁ ହେଲେ ସବୁବେଳେ ପଜିଟିଭ୍ ରୁହ, କାହିଁକିନା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ରଖିବେ ସିଚୁଏସନ୍କୁ ଆଉ ଆପଣ କେମିତି ସିଚୁଏସନ୍ରୁ ଶିଖିବେ, ଭଲ ନା ଖରାପ ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡ, ସବୁବେଳେ ଆପଣ ସେଥିପାଇଁ ପଜିଟିଭ୍ ରୁହନ୍ତୁ ଆଉ କନଫିଡେନ୍ସ ଆପେ ଆପେ ଆପଣମାନଙ୍କ ଭିତରେ ପଳେଇ ଆସିବ ଆଉ ସବୁ କାମରେ ଆପଣ ସକ୍ସେସ୍ ନିହାତି ପାଇବେ, ସେ ଯାହା ବି ହେଉଛି ହେଉନା କାହିଁକି। ଫ୍ରେଣ୍ଡ, ଏମିତି ବି ମନେ ମନେ ଆମେ ସବୁବେଳେ ଭାବୁ ଯେ ନେଗେଟିଭ୍ ଚିନ୍ତାଧାରା, ଯାହାକି ମୁଁ ଏଇ ଜିନିଷଟା କରିପାରିବି ନାହିଁ କିମ୍ବା ସେଇ ଜିନିଷଟା କରିପାରିବିନି। ସେଥିପାଇଁ ଆପଣ ନେଗେଟିଭ୍ ଚିନ୍ତାଧାରାକୁ ନିଜ ମନରୁ କିମ୍ବା ହୃଦୟରୁ ବାହାର କରିଦିଅନ୍ତୁ, ଦେଖିବ ଅଟୋମେଟିକଲି ଆପଣଙ୍କ ପାଖକୁ କନଫିଡେନ୍ସ ଆପେ ଆପେ ଚାଲି ଚାଲି ଆସିବ ଆଉ ଆପଣ ସବୁ ଜାଗାରେ କନଫିଡେନ୍ସ ହେଇ କଥା କହିପାରିବେ, ଡରିବେନି ଆଉ ସବୁ ସିଚୁଏସନ୍ର ବି ସାମ୍ନା କରିପାରିବେ। ଆଉ ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଝିଅକୁ ତୁମେ ପ୍ରପୋଜ୍ କରିବାକୁ ଯାଉଛ, ସେଠି ତୁମକୁ କନଫିଡେନ୍ସ ନଥାଏ, ଡର ଥାଏ, ସେ କ'ଣ କହିବ ନ କହିବ ଆଉ ଏମିତି ବହୁତ କିଛି ମନରେ ଆସିଥାଏ। ସେଥିପାଇଁ କନଫିଡେନ୍ସ ଆଣନ୍ତୁ, ଏଇସବୁ ଧ୍ୟାନ ପଜିଟିଭ୍ ଭାବିକି ଯାଆନ୍ତୁ ସେ ଝିଅ ପାଖକୁ। ପଜିଟିଭ୍ ଭାବିକି ଗଲା ମାନେ ଅବଭିୟସଲି ଦେଖିବ ତୁମର ସକ୍ସେସ୍ ହିଁ ସକ୍ସେସ୍ ନିହାତି ହେବ। ତ ଫ୍ରେଣ୍ଡ, ନେକ୍ସଟ କ'ଣ ନା ଆପଣମାନଙ୍କୁ ପ୍ରୋବ୍ଲେମକୁ ଧ୍ୟାନ ନ ଦେଇ ସଲ୍ୟୁସନକୁ ଧ୍ୟାନ ଦିଅ, ଦେଖିବ ଆପେ ଆପେ ପ୍ରୋବ୍ଲେମ୍ ଚୁଟକିରେ କୁଆଡ଼େ ପଳେଇଯିବ, ଆପଣ ନିଜେ ଜାଣିପାରିବେନି ଆଉ ଆପଣଙ୍କର ସମସ୍ୟା ସମାଧାନ ନିହାତି ହେଇଯିବ।
ସେଥିପାଇଁ
ତ ଫ୍ରେଣ୍ଡ, ସେକେଣ୍ଡ ହେଉଛି ବଡି ଲାଙ୍ଗୁଏଜ୍। ତ ବଡି ଲାଙ୍ଗୁଏଜ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେମିତି 70 ଆଉ 30% ଭିତରେ ରେସିଓ ଭିତରେ ରହିଥାଏ ଏ ଦୁଇଟା ଭିତରେ, ସେମିତି ଆପଣ ବଡି ଲାଙ୍ଗୁଏଜ୍ 70 ଆଉ 30% ଭିତରେ ରହିବା ନିହାତି ଦରକାର। ତ ଫ୍ରେଣ୍ଡ, ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ତୁମେ ଚୁପ୍ ଅଛ, କାହା ସହିତ କଥା ହେଉନ କିମ୍ବା କାହା କଥା ଶୁଣୁନ, କିନ୍ତୁ ଆପଣଙ୍କ ସାମ୍ନାରେ କେହି ଜଣେ ବ୍ୟକ୍ତି ଅଛି, ଆପଣଙ୍କୁ କିଛି କହୁଛି, ସେ ଭାବିବ ଯେମିତିକି ତୁମେ ତାଙ୍କ କଥା ଶୁଣୁଛ, କିନ୍ତୁ ଆପଣ ମନେ ମନେ ତାଙ୍କ କଥା କିଛି ଶୁଣୁନାହାନ୍ତି। ତ ଆପଣ ବଡି ଲାଙ୍ଗୁଏଜରୁ ସେ ଜାଣିଯାଉଛି ଯେ ମୋ କଥା ଶୁଣୁଛି, କିନ୍ତୁ ତମେ ତା କଥା ଶୁଣୁନ। ତ ଫ୍ରେଣ୍ଡ, ସେମିତି ସେ ଯେମିତି ଭାବିଲା ତମେ ତା କଥା ଶୁଣୁଛ, ଆପଣଙ୍କ ବଡି ଲାଙ୍ଗୁଏଜରୁ ଦେଖିକି ସେ ଜାଣିପାରୁଛି ଯେ ମୋ କଥା ଇଣ୍ଟରେଷ୍ଟ ଦେଉଛି କିମ୍ବା ଶୁଣୁଛି। ସେଥିପାଇଁ ଆପଣ ବଡି ଲାଙ୍ଗୁଏଜ ଦିଅନ୍ତୁ, କନଫିଡେନ୍ସ ନିହାତି ଆପେ ଆପେ ପଳେଇ ଆସିବ। କନଫିଡେନ୍ସ ହେଲେ ଆପଣ ସବୁ କାମରେ ସକ୍ସେସ୍ ହେବ, ଯେକୌଣସି ଝିଅ କାମ ହେଉ କିମ୍ବା ଇଣ୍ଟରଭ୍ୟୁ ହେଉ କିମ୍ବା ସେ ଯେକୌଣସି କାମ ହେଉ। ତ ଫ୍ରେଣ୍ଡ, ଆଉ ଯେତେବେଳେ କାହାକୁ ବି କିଛି କହନ୍ତି ନା, ଆମେ 70% ମୁହଁ ଆଉ 30% ବଡ଼ିରୁ ବାହାରିଥାଏ, ଯାହାକି ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଜାଣିପାରେ ଏ ପିଲା କେତେ କନଫିଡେନ୍ସ ଅଛି ଆଉ ଏ କାମ ପ୍ରତି କେତେ କାମ ସକ୍ସେସ୍ କରିପାରିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ କନଫିଡେନ୍ସ ନିହାତି ଦରକାର। ଇଣ୍ଟରଭ୍ୟୁ ଦେଇ ଯାଆନ୍ତୁ, ଆପଣଙ୍କର ବଡି ଲାଙ୍ଗୁଏଜ ଉପରେ ବେଶୀ ଧ୍ୟାନ ଦିଅନ୍ତି। ଆଉ ଯେତେବେଳେ ଆପଣ ଯାଆନ୍ତି ତାଙ୍କ ପାଖକୁ, ତାଙ୍କ ଇଣ୍ଟରଭ୍ୟୁ ଯେଉଁମାନେ ନିଅନ୍ତି ସେମାନେ ଆପଣଙ୍କ ବଡି ଲାଙ୍ଗୁଏଜକୁ ଦେଖନ୍ତି ଆଉ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ହୁଅନ୍ତି ସେମାନେ, ଏ ପିଲା କେତେ କନଫିଡେନ୍ସ ଆଉ କେତେ ସ୍ମାର୍ଟ, କେତେ କ'ଣ ଅଛି। ତ ସେଥିପାଇଁ ଆପଣ କନଫିଡେନ୍ସ ରଖନ୍ତୁ ଯେକୌଣସି କାମ, ଯେମିତିକି ମୁଁ କହୁଛି ଇଣ୍ଟରଭ୍ୟୁ ହେଉ କିମ୍ବା କୌଣସି ଗାର୍ଲଫ୍ରେଣ୍ଡ ସହିତ ପ୍ରପୋଜ୍ କରିବାକୁ ହେଉ କିମ୍ବା ତାଙ୍କୁ I love you କହିବାକୁ ହେଉ, ଏମିତି ବହୁତ ଜାଗାରେ ଯଦି ଆପଣ କନଫିଡେନ୍ସ ରଖିବେ ନିହାତି ସକ୍ସେସ୍ ପାଇବେ। ତ ଫ୍ରେଣ୍ଡ, ଆମେ ପୁଣି ଦେଖିବା, ତ ଫ୍ରେଣ୍ଡ, ନେକ୍ସଟ ଯଦି ଆମେ ଦେଖିବା ବଡି ଲାଙ୍ଗୁଏଜ ତିନି ପ୍ରକାର ବଡି ଲାଙ୍ଗୁଏଜ ଯାହା ହେଉଛି ପୋସ୍ଚର, ସ୍ମାଇଲ୍, ଯାହାକି ଆଇ କଣ୍ଟାକ୍ଟ। ତ ସେଥିପାଇଁ ପ୍ରଥମେ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମ ଯାହା ହେଉଛି ପୋସ୍ଚର। ପୋସ୍ଚର ଯାହା ଫ୍ରେଣ୍ଡ, ଆପଣ ଠିଆ ହେବାର ତରିକା, ଆପଣ ଠିଆ ହେବାର ତରିକା କେମିତି, ଆପଣ ଠିଆ ଯଦି ହେଉଛନ୍ତି, ଆପଣ ଯଦି ଛିଡ଼ା ହେଉଛନ୍ତି, ଆପଣଙ୍କ ବହୁତ ମୁଁ ଦେଖିଛି ବହୁତ ପିଲା ଅଛନ୍ତି ଠିଆ ହୁଅନ୍ତି, ତାଙ୍କର ନଇଁକି ଠିଆ ହେଇଥିବେ କିମ୍ବା କାନରେ ହାତ ଦେଇଥିବେ କିମ୍ବା ମୁଣ୍ଡରେ ହାତ ଦେଇଥିବେ କିମ୍ବା ଗୋଟେ ଗୋଡ଼ରେ ଛିଡ଼ା ହେଇଥିବେ। ଯଦି ଫ୍ରେଣ୍ଡ, ଏମିତି କେବେ ଛିଡ଼ା ହୁଅନ୍ତୁନି। ଆପଣ କୌଣସି ଜାଗାକୁ ଯାଆନ୍ତି ତ ଆପଣ ଗୋଟେ ଭଲ ବିହେଭିଅର ଦେଇକି ଠିଆ ହୁଅନ୍ତୁ, ଯେମିତି ଫ୍ରଣ୍ଟ ସାମ୍ନା ବାଲା ଥିବ, ହଁ, ଏ ପିଲାଟା ବହୁତ କିଛି କନଫିଡେନ୍ସ ଅଛି, ୟାର ମୋ ପ୍ରତି ନଜର ଅଛି ଆଉ କୌଣସି ପ୍ରତି ତାଙ୍କର ନଜର ନାହିଁ। ତ ସେଥିପାଇଁ ଆପଣ ବଡି କଣ୍ଟେଣ୍ଟକୁ ମେଣ୍ଟେନ୍ କରି ବସିବାରେ ତାଙ୍କର ବି ବହୁତ ଅଲଗା ପ୍ରକାର, ଯେମିତି ଗାଲରେ ହାତ ଦେଇ ବସିବା, ତାଙ୍କର ମୁଣ୍ଡରେ ହାତ ଦେଇ ବସିବା କିମ୍ବା ନଇଁକି ବସିବା, ଏମିତି ବହୁତ ବସିବାରେ ବି ବହୁତ କିଛି ଅଛି।
ପିଲା
ଆପଣ ବସିବା ଉପରେ ମେଣ୍ଟେନ୍ କରନ୍ତୁ ଆଉ ବଡି ଲାଙ୍ଗୁଏଜକୁ କଣ୍ଟ୍ରୋଲ କରନ୍ତୁ, ଯାହାକି ଆପଣଙ୍କୁ କନଫିଡେନ୍ସ ଆଣିବ। ଆଉ କନଫିଡେନ୍ସ ଆଣିଲେ ନିହାତି ଗୋଟେ ଭଲ ଜବ୍ କିମ୍ବା ଗୋଟେ ଜାଗାକୁ ଯାଇ ଗୋଟେ ବି ପ୍ରପୋଜ କିମ୍ବା ଆଉ ବାଗଡ଼ା ବାଗଡ଼ା ସବୁ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯଦି ଦେଖିବା ସ୍ମାଇଲ୍। ତ ସବୁବେଳେ ମୁଁ କହିଛି, ସ୍ମାଇଲ୍ ହିଁ ସବୁଠୁ ଭଲ ମେଡ଼ିସିନ, ଯାହାକି ସମସ୍ତଙ୍କୁ ନିଜକୁ ନିଜର କରିବା ପାଇଁ, ଯାହାକି ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣିବାର ସ୍ମାଇଲ୍ ହେଲା ସବୁଠୁ ବଡ଼ ମେଡ଼ିସିନ। ତ ସେଥିପାଇଁ ସ୍ମାଇଲ୍ କରନ୍ତୁ, ଯାହାକୁ ବି ଯାହା ସହିତ ବି କଥା ହୁଅନ୍ତୁ ତା ସହିତ ସ୍ମାଇଲି କଥା ହୁଅନ୍ତୁ, ହସି ହସି କଥା ହୁଅନ୍ତୁ, କେବେ ବି ମନ ଦୁଃଖରେ କଥା ହୁଅନ୍ତୁ। କାହିଁକିନା ସାମ୍ନା ବାଲା ଭାବିବ ଯେ ହଁ, ଇଏ ମୋ ପ୍ରତି କନଫିଡେନ୍ସ ଅଛି, ମୋ ସହିତ କଥା ହେଲେ ବହୁତ ଭଲ ଫିଲ୍ କରୁଛି, ସେଥିପାଇଁ ସେ ହସୁଛି। ତାର ସମସ୍ତଙ୍କୁ ହସ ହିଁ କିଣି ନେବ ତାଙ୍କ ମନର ମଣିଷକୁ, କିମ୍ବା ବହୁତ ଭଲ ଲାଗେ ସେମାନଙ୍କୁ ହସ ହସ ପିଲା ମୁହଁ ଯିଏ ବି ଥାଉ, କିମ୍ବା ସ୍ମାଇଲ୍ ତ ସବୁଠୁ ମୁଁ କହିଦେଇଛି ବଡ଼ ମେଡ଼ିସିନ ନିଜର ଲୋକ କରିବା ପାଇଁ। ତ ସେଥିପାଇଁ ସ୍ମାଇଲ୍ କରନ୍ତୁ, କମ୍ଫର୍ଟେବୁଲ୍ ବଢ଼ିବ ଆଉ କମ୍ଫର୍ଟେବୁଲ୍ ବଢ଼ିଲେ ଆପଣଙ୍କୁ ବି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ଆଇ କଣ୍ଟାକ୍ଟ। ଯେତେବେଳେ ଆପଣ ଯେକୌଣସି ବ୍ୟକ୍ତି ସହିତ କଥା ହୁଅନ୍ତୁ ନା କାହିଁକି, ତାଙ୍କ ଆଖିକୁ ଆଖି ଦେଇ କଥା ହେବେ, ଆଖିକୁ ଆଖି ମିଶେଇ କଥା ହେବେ। କାହିଁକି ନା ମୁଁ କହୁଛି, ଯଦି ଆଖିକୁ ଆଖି ମିଶେଇକି କଥା ହେବେ ନା, ସେ ବ୍ୟକ୍ତି ଭାବିବ ଯେ ମୋ କଥା ପ୍ରତି ତାର ଇଣ୍ଟରେଷ୍ଟ ଅଛି ଆଉ କୌଣସି ଆଡ଼େ ଇଣ୍ଟରେଷ୍ଟ ନାହିଁ। ଆଉ ତମର କନଫିଡେନ୍ସ ବଢ଼ିବ, ତାର ବି କଥା କହିବାରେ କନଫିଡେନ୍ସ ବଢ଼ିବ ଆଉ ଆପଣ ସକ୍ସେସ୍ ହେବେ। ସେ ବି ଆପଣଙ୍କୁ ଯାହା କହିବେ ଆପଣ ଭଲ ଭାବରେ ଶୁଣିବେ ଆଉ ତମ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଯାହାକି ଯେକୌଣସି ଝିଅ ପ୍ରତି ପାଖକୁ ଯାଆନ୍ତୁ, ତାଙ୍କ ସହିତ ଯେମିତି ଆଖିକି ଆଖି ମିଶେଇକି କଥା ହୁଅନ୍ତୁ, କେବେ ବି ଲାଜ କରିବେନି। ଏତେ ଶର୍ମିଲେ ତ କନଫିଡେନ୍ସ ନିହାତି କୁଆଡ଼ୁ କୁଆଡ଼ୁ ପଳେଇଯିବ ଆଉ ଆପଣ ସବୁ ଜାଗାରେ ଫେଲୁଅର୍ ହେବେ। ସେଥିପାଇଁ ମୁଁ କହୁଛି, ଆପଣ ଯେକୌଣସି ବ୍ୟକ୍ତି ସହିତ କଥା ହୁଅନ୍ତୁ ନା କାହିଁକି, ଆଖିକୁ ଆଖି ମିଶେଇ କଥା ହୁଅନ୍ତୁ, କାହିଁକି ନା ସେ ଭାବିବ ମୋ ପ୍ରତି ଇଣ୍ଟରେଷ୍ଟ ଦେଉଛି, ମୋ କଥା ପ୍ରତି ଇଣ୍ଟରେଷ୍ଟ ଦେଉଛି। ତ ସେଥିପାଇଁ ଆପଣ ସବୁବେଳେ ଆଇ କଣ୍ଟାକ୍ଟକୁ ଠିକ୍ରେ ରଖନ୍ତୁ, ଦେଖିବ କନଫିଡେନ୍ସ ଆପେ ଆପେ ଚାଲି ଆସିବ। ଆଉ କନଫିଡେନ୍ସ ଆସିଲେ ନିହାତି ତମେ ତ ସକ୍ସେସ୍ ପାଇବ, ମୁଁ ପୂର୍ବରୁ କହୁଛି। ନେକ୍ସଟ ଯାହା, କେବେ ବି ଭାବିବନି ହାରିଗଲି ବୋଲି। କାହିଁକି ନା ଏମିତି ବହୁତ ପିଲା ଅଛନ୍ତି, ସେମାନେ କିଛି ବି ନ କରି, କିଛି କାମ ନ କରି କିମ୍ବା କୌଣସି ଇଣ୍ଟରଭ୍ୟୁ କିମ୍ବା କୌଣସି ଝିଅ ପାଖକୁ ନ ଯାଇ କହନ୍ତି ଯେ ମୁଁ ଏଇ ଇଣ୍ଟରଭ୍ୟୁ ଦେଇପାରିବିନି, ମୁଁ କରିପାରିବିନି, ମୁଁ ପାସ୍ ହେଇପାରିବିନି। ସେମିତି କୌଣସି ଝିଅ ପାଖକୁ ନ ଯାଇ ସେ ମୋତେ ମୋ ବିଷୟରେ ଏଇଆ କହିବ, ମୋତେ ଲାଇକ୍ କରିବନି, ମୋ ଦେହ ପ୍ରତି ଏଇଆ କହିବ, ସେୟା କହିବ, ଏମିତି ବହୁତ କଥା ଭାବନ୍ତି। ତ ଏମିତି ଯଦି ଭାବିବା ନା, ଆମେ ଲାଇଫରେ କେବେ ସକ୍ସେସ୍ ହେଇପାରିବାନି। ତ ସେଥିପାଇଁ ଫ୍ରେଣ୍ଡ, ଆପଣ ସବୁବେଳେ କନଫିଡେନ୍ସ ବୋଲି ଜିନିଷ ଯେଉଁଟା, ସେଇଟା ଆଣନ୍ତୁ ଆଉ ସବୁବେଳେ ମନେ ରଖନ୍ତୁ, ଆପଣ କେବେ ଭାବିନି ମୁଁ ହାରିଗଲି। ଥରେ ଯାଇକି ଚେଷ୍ଟା କରନ୍ତୁ, ତାଙ୍କ ଫ୍ରଣ୍ଟକୁ ଯାଇ କେଉଁ ଇଣ୍ଟରଭ୍ୟୁ ଦିଅନ୍ତୁ କିମ୍ବା କୌଣସି ଝିଅକୁ ଯାଇ ଡାଇରେକ୍ଟ ଫ୍ରଣ୍ଟଲି କୁହନ୍ତୁ, ଦେଖିବ ନିହାତି ସକ୍ସେସ୍ ମିଳିବ। ମୁଁ କହୁଛି 100% ଜିତିବ। କାହିଁକି ଯଦି ତୁମେ ଗୋଟେ ଜିନିଷ ଭାବିବ ଯେ ହଁ, ମୁଁ ଯାଏ, ଜିତିଲେ ଜିତିବି କିମ୍ବା ହାରିଲେ ହାରିବି, ତ ଯାଇକି ମୁଁ ଥରେ ଫେସ୍ କରେ, ଥରେ ଫେସ୍ କରନ୍ତୁ, ଦେଖିବ ନିହାତି କନଫିଡେନ୍ସ ବଢ଼ିବ ଆଉ ନିହାତି ତୁମେ 100% ଜିତିକି ଆସିବ। ଆଉ ତମକୁ 4 ନମ୍ବର ଯାହା ହେଉଛି, ତୁମେ ଗ୍ରୁପ୍ରେ ମିଶ। ଆପଣ ଯେକୌଣସି ଗୋଟେ ଭଲ ଗ୍ରୁପ୍ରେ ମିଶନ୍ତୁ, କାହିଁକିନା ଗ୍ରୁପ୍ରେ ମିଶିଲେ ଆପଣଙ୍କୁ ବହୁତ ଫାଇଦା। ଯେମିତି ଗ୍ରୁପ୍ରେ ବହୁତ ପିଲା ଥାଆନ୍ତି, ବହୁତ ନଲେଜ ଶିଖିପାରିବ। ଗୋଟେ ପିଲାଠୁ କ'ଣ ଆପଣ ଗୋଟେ ଶିଖିପାରିବେ, କିନ୍ତୁ ବହୁତ ପିଲା ଯେଉଁ ପାଖରେ, ବହୁତ ପିଲା ଯେଉଁଠି ଥାଆନ୍ତି ନା, ସେମାନଙ୍କୁ ବହୁତ କିଛି ଶିଖିପାରିବେ। ଆଉ ଆପଣଙ୍କୁ ଗୋଟେ ଭଲ ପିଲା ଚୁଜ୍ କରିବେ ସେଇ ଗ୍ରୁପ୍ରୁ, ଯାହାକି ଆପଣଙ୍କୁ ତା ସହିତ କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ କଥା ପାଇଁ, ସେ ବି ତୁମ ସହିତ କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ, କାହିଁକି ନା ତାକୁ ତୁମେ କିଛି କହିପାରୁଥିବ ଆଉ ସମସ୍ତଙ୍କୁ ବି କିଛି କହିପାରୁଥିବ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ସେମିତି ଯଦି ଆପଣ କମ୍ଫର୍ଟେବୁଲ୍ ଫିଲ୍ ହେଲେ ନିହାତି ତୁମେ ସେଇ ଗ୍ରୁପ୍ରେ ଜଣେ ଭଲ ମେମ୍ବର ହେଇପାରିବ ଆଉ କମ୍ଫର୍ଟେବୁଲ୍ ବି ତାଙ୍କଠୁ ପାଇପାରିବ, ତାଙ୍କଠୁ ଜିନିଷ ବି ଶିଖିପାରିବ, କିଛି ଭଲ ଜିନିଷ, ଯାହାକି ଆପଣଙ୍କ ଲାଇଫ୍ରେ କିମ୍ବା କନଫିଡେନ୍ସ ବଢ଼ିବାରେ ବହୁତ ସହଜ ହେଇଯିବ। ତ ନେକ୍ସଟ ଯଦି ଦେଖିବା, ଆପଣ ଦର୍ପଣ ଆଗରେ କଥା କୁହ। ଯେମିତିକି ଫ୍ରେଣ୍ଡ, ଯଦି ଆପଣଙ୍କୁ କନଫିଡେନ୍ସ ବଢ଼ିବାକୁ ହେଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦର୍ପଣ ଆଗରେ କଥା କୁହ, ଦେଖିବ ନିଜର କନଫିଡେନ୍ସ ବଢ଼ିବ। କାହିଁକି ନା ଦର୍ପଣ ଆଗରେ କଥା କହିଲେ ଆପଣ ଜାଣିପାରିବେ ମୁଁ କେଉଁ ଜାଗାରେ ଭୁଲ କହୁଛି ଆଉ ମୋର କ'ଣ ଭୁଲ ଅଛି, ମୋର ଆଇ କଣ୍ଟାକ୍ଟ କେମିତି ଅଛି, ମୋର ବଡି ଲାଙ୍ଗୁଏଜରେ କେମିତି କଥା କହୁଛି, ଏସବୁ ନିହାତି ଜାଣିପାରିବେ। ସେଥିପାଇଁ ଆପଣ କ'ଣ ନା ମିରର ଆଗରେ କଥା ହୁଅ କିମ୍ବା ଦର୍ପଣ ଆଗରେ କଥା ହୁଅ, ଦେଖିବ ନିହାତି ଆପଣ କନଫିଡେନ୍ସ ବଢ଼ିବ ଆଉ ଆପଣ ଯାଇନା କୌଣସି ଝିଅ କିମ୍ବା କୌଣସି ଇଣ୍ଟରଭ୍ୟୁରେ ଫେସ୍ କରିକି ନିହାତି ସଫଳ ପାଇପାରିବେ। ତ ନେକ୍ସଟ ଯଦି ଦେଖିବେ, ଆପଣଙ୍କୁ ପ୍ରିପାରେସନ୍ ହେବା ଦରକାର, ଯାହାକି ଆପଣ କୌଣସି ଜାଗାକୁ ଯାଆନ୍ତୁ ପ୍ରିପାରେସନ୍ ହେଇକି ଯିବା ଦରକାର, କାହିଁକିନା ବିନା ପ୍ରିପାରେସନ୍ ଆମେ କିଛି କରିପାରିବାନି। ଯେକୌଣସି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ଦେଇକି ଗଲା ଯେମିତି ପ୍ରିପେୟାର ହେଇକି ଯାଉ, ସେମିତି ଯେକୌଣସି କାମକୁ ଗଲେ ପ୍ରିପେୟାର ହୁଅନ୍ତୁ, କନଫିଡେନ୍ସ ବଢ଼ିବ। କାହିଁକିନା କନଫିଡେନ୍ସ ବଢ଼ିଲେ ଆପଣ ନିହାତି ସକ୍ସେସ୍ ପାଇବେ। କୌଣସି ଝିଅ ପାଖକୁ ଯିବାକୁ ହେଲେ ଆପଣ ପ୍ରିପେୟାର ହେଇକି ଯାଆନ୍ତୁ, କ'ଣ ଗଲେ କହିବି କ'ଣ ନାହିଁ, ଆଉ ଏମିତି ଡାଇରେକ୍ଟ ଯାଇ କହିବେ ସେ କିଛି କହିପାରୁନଥିବେ, ସାଇଲେଣ୍ଟ ମୁଡ୍ ଅଲଗା ଏମିତି ବହୁତ ଅଛି, ସେ ବହୁତ ହେଇଯିବ। ତ ଏବେ କନଫିଡେନ୍ସ କ'ଣ, କନଫିଡେନ୍ସ କେମିତି ବଢ଼େଇବ, ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ।
ବୁଝିପାରିଥିବେ।
ଦେଖି ଆପଣ ନିହାତି ଗୋଟେ ଭଲ କନଫିଡେନ୍ସ ପିଲା ହେଇପାରିବେ, ଯାହାକି ସବୁ ଜାଗାରେ ସକ୍ସେସ୍ ପାଇପାରିବେ। ତ ଆଜି ପାଇଁ ଏତିକି ଭିଡ଼ିଓ।
I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.